ଡିସେମ୍ବର 1 ପ୍ରତି ବର୍ଷ ଭଳି ଏଥର କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବ। ଆଉ ଏଥିରେ ଆମେ ପ୍ରତିଦିନ ଓଡ଼ିଶୀ ନାଚ ଦେଖିବା। ପ୍ରତିଦିନ ଗୋଟେ ବାହାରର ନାଚ ଆଉ ଗୋଟେ ଓଡ଼ିଶୀ ନାଚ। ଓଡ଼ିଶୀ କଳାକାରମାନେ ରହିବେ। ପ୍ରଥମ ଦିନ ଓଡ଼ିଶୀ ଭାରତନାଟ୍ୟମ ହେବ, ଦ୍ୱିତୀୟ ଦିନ କୁଚିପୁଡ଼ି ଓଡ଼ିଶୀ ହେବ, ତୃତୀୟ ଦିନରେ ଓଡ଼ିଶୀ କଥକଲି ହେବ, ଚତୁର୍ଥରେ ମଣିପୁରୀ ଆଉ ଓଡ଼ିଶୀ ହେବ, ପଞ୍ଚମରେ ଓଡ଼ିଶୀ ଆଉ କଥକ ହେବ। ଏଠି ଇଣ୍ଟରନ୍ୟାସନାଲ ବାଲୁକା ଫେଷ୍ଟିଭାଲ ବି ହେବ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚାଲିବ। ଏଠି ସୁଭଦ୍ରା ଶକ୍ତି ମେଳା ବି ଜିଲ୍ଲା ତରଫରୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଙ୍କର ଯେଉଁ ମେଳା ଅଛି, ସିଏ ବି ଆୟୋଜିତ ହେବ। ତେଣୁ ମୁଁ ଭାବୁଛି କୋଣାର୍କର ଲୋକାଲ ଫେଷ୍ଟିଭାଲ ସହିତ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେଉଁ ମିଶିବ, ଏଇଟା ଗୋଟେ ବହୁତ ଭଲ ଜନସମାଗମ ହେବ ଏବଂ ଆତିଥେୟତା ଦେବା ପାଇଁ କୋଣାର୍କ ପ୍ରସ୍ତୁତ ହେବା ଦରକାର। ଆମେ ବିଭାଗ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କର ଆଜି ପ୍ରସ୍ତୁତି ବୈଠକ ଥିଲା, କିନ୍ତୁ ଯେଉଁମାନେ ଅତିଥି ଭାବେ ଏଠିକୁ ଆସିବେ, ଚାହେ କଳାକାର ହୁଅନ୍ତୁ, ଚାହେ ଉଦ୍ୟୋଗୀ ହୁଅନ୍ତୁ, ବୁଲିବାକୁ ଦର୍ଶକ ଆସନ୍ତୁ, ସମସ୍ତଙ୍କୁ ଆତିଥେୟତା ଦେବା କୋଣାର୍କର ଦାୟିତ୍ୱ। ତେଣୁ କୋଣାର୍କର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ସମୟରେ ସମସ୍ତେ ସହଯୋଗ କରି ଏକ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେଉଁଟା ଏଠି ଆମର ହେବ, ୟାକୁ ଆହୁରି ଆଗେଇ ନେବା ପାଇଁ।
ତା ସହିତ ସୁଭଦ୍ରା ମେଳାର ମଧ୍ୟ ଆୟୋଜନ ହେଇଛି।
ଦେଖନ୍ତୁ, ସୁଭଦ୍ରା ଶକ୍ତି ମେଳା ଏଇଟା ଜିଲ୍ଲାର ମେଳା, ପୁରୀରେ ହେବା କଥା। ଜିଲ୍ଲାପାଳ ମହୋଦୟ ଏକୁ କୋଣାର୍କକୁ ଦେଇଥିବାରୁ ଏଥିରେ ଆଉ ଗୋଟେ ପାର୍ଟ ଆଡ୍ ହେବ ଏବଂ ମହିଳା ଏଠି ନୃତ୍ୟ, ଏଠି ବାଲୁକା ଶିଳ୍ପ, ଏଠି ମୀନା ବଜାର, ଫୁଡ ଫେଷ୍ଟିଭାଲ। ଏ ଅଞ୍ଚଳରେ ସେଇ 5-7 ଦିନରେ ମୁଁ ଭାବୁଛି ସବୁଠୁ ହାଇଏଷ୍ଟ ଫୁଟଫଲ୍ ହେବ ଏବଂ କ୍ଲାଇମେଟ୍ ବହୁତ ଭଲ ଅଛି, ଉଦ୍ୟମ ବି ଭଲ ହେବ, ମହିଳାମାନେ ଏଠି ସମସ୍ତେ ଆସି ରହିବେ। ତେଣୁ ୟାକୁ ଆପଣମାନେ ଭରପୁର ଉପଭୋଗ କରିବା ସହିତ କେମିତି ୟାକୁ ଆମେ ବହୁତ ଉଚ୍ଚ ଲେବୁଲକୁ ନେବା, ତା ପାଇଁ ଆପଣମାନେ ସମସ୍ତେ କୋଅପରେଟ୍ କରିବେ ବୋଲି ମୋର ବିଶେଷ ଅନୁରୋଧ।